ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 24 ଜୁନ୍ ବୁଧବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ପତଞ୍ଜଳି ବାହାର କଲା କରୋନା ଔଷଧ, 3 ଦିନ ଭିତରେ ସୁସ୍ଥ ହେବେ ରୋଗୀ। ତେବେ ଭାରତ ଚୀନ ସୀମାକୁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ବେକାବୁ ହେଉଛି କରୋନା, ଦେଶରେ ମୃତ୍ୟୁ ସଂଖ୍ୟା 14,000 ପହଞ୍ଚିଲା। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ପତଞ୍ଜଳି ବାହାର କଲା କରୋନା ଔଷଧ, 3ରୁ 15 ଦିନ ମଧ୍ୟରେ ସୁସ୍ଥ। ସାରା ବିଶ୍ୱ କରୋନାକୁ ମାତ୍ ଦେବାକୁ ଔଷଧ କିମ୍ବା ଟୀକା ବାହାର କରିବା ପାଇଁ ଚେଷ୍ଟା ଚଳାଉଥିବା ବେଳେ ଗତକାଲି ପତଞ୍ଜଳି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ପତଞ୍ଜଳି ଆୟୁର୍ବେଦିକ ମେଡିସିନ ମହାମାରୀ କରୋନାକୁ ମାତ୍ ଦେବାକୁ ଗତକାଲି ଔଷଧ ବାହାର କରିବାରେ ସକ୍ଷମ ହୋଇଛି। କରୋନିଲ୍ ଓ ଶ୍ୱାସରୀ ନାମକ ଏହି ଆଣ୍ଟି କୋଭିଡ ଟାବଲେଟ୍ କରୋନା ସହ ଲଢ଼ାଇ କରିବା ସହ ମଣିଷ ଶରୀରରେ ଭାଇରସ ବ୍ୟାପିବାରେ ରୋକ ଲଗାଇବ। 3ରୁ 15 ଦିନ ମଧ୍ୟରେ ଏହି ଆୟୁର୍ବେଦ ଟାବଲେଟ୍ ଜଣେ ବ୍ୟକ୍ତିଙ୍କ ଶରୀରରୁ କରୋନାକୁ ଶେଷ କରିଦେବ। ସେହିପରି ଏହି ମେଡିସିନ ଖାଇଲେ କାହାରି ବି କରୋନା ଯୋଗୁଁ ମୃତ୍ୟୁ ହେବ ନାହିଁ ବୋଲି ପତଞ୍ଜଳି ପକ୍ଷରୁ କୁହାଯାଉଛି। ତ ସେହିପରି ସଫଳ ରହିଲା ଆଲୋଚନା, ଏବେ ସୀମାରୁ ସେନା ହଟାଇବେ ଭାରତ ଚୀନ। ଭାରତ ଚୀନ ମଧ୍ୟରେ ଜୁନ୍ 22ରେ ହୋଇଥିବା ଲେଫ୍ଟନେଣ୍ଟ ସ୍ତରର ଆଲୋଚନା ସଫଳ ହୋଇଛି। ଲଦାଖରେ ସୀମାର ସ୍ଥିତି ନେଇ ଭାରତ ଚୀନ ସେନାସ୍ତରୀୟ କଥାବାର୍ତ୍ତା ସଫଳ ପରେ ସୀମାରୁ ସୈନ୍ୟ ହଟାଇବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ସେହି ଆଲୋଚନାରେ ପୂର୍ବ ଲଦାଖର ସମସ୍ତ ସଂଘର୍ଷ କ୍ଷେତ୍ର ସମ୍ପର୍କରେ ଆଲୋଚନା ହୋଇଛି। ସହମତି ଅନୁସାରେ ଉଭୟ ଦେଶ ପଛକୁ ହଟାଇବେ ସୈନ୍ୟ। ମାଲଦୋରରେ ଗତକାଲି ଆଲୋଚନା ନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୀମାକୁ ନେଇ 15 ଜୁନରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଥିଲା। ତ ସେହିପରି ଏଣିକି ଏହି ରାଜ୍ୟର ଲୋକ ବିଜୁଳି ବିଲ୍ର ମାତ୍ର 50% ଅର୍ଥ ଦେବେ। କରୋନା ଲକଡାଉନ୍ ଯୋଗୁଁ ଅଭାବ ଅନଟନରେ ପଡ଼ିଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ଲକଡାଉନ୍ ଯୋଗୁଁ ଲୋକଙ୍କ ପାଖରେ ଟଙ୍କା ନଥିବାରୁ ସେମାନଙ୍କୁ ସହଯୋଗ କରିବାକୁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଏଣିକି ଲୋକମାନେ ସେମାନଙ୍କର ବିଜୁଳି ବିଲ୍ର ମୋଟ ଅର୍ଥରୁ 50% ଟଙ୍କା ପଇଠ କରିବେ ଓ ବାକି 50% ଅର୍ଥ ସରକାର ବହନ କରିବେ। ଏ ସମ୍ପର୍କରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯେଉଁମାନଙ୍କ ବିଜୁଳି ବିଲ୍ ଏପ୍ରିଲ ମାସରେ 100 ଟଙ୍କା ହୋଇଥିବ, ସେମାନେ ମେ, ଜୁନ୍ ଓ ଜୁଲାଇ ମାସରେ 50 ଟଙ୍କା ପଇଠ କରିବେ। ତ ସେପରି ବେକାବୁ ହେଉଛି କରୋନା, ଦେଶରେ ମୃତ୍ୟୁ ସଂଖ୍ୟା 14,000 ଡେଇଁଲା। ମହାମାରୀ କରୋନା ଭାଇରସ ଦିନକୁ ଦିନ ବେକାବୁ ହେବାରେ ଲାଗିଛି। ପୁଣି ଥରେ ଦେଶରେ ପ୍ରାୟ 15,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,40,000 ପାର କରିଛି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 14,000 ଡେଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ କରୋନା ଦ୍ୱାରା ଆଉ 14,933 ଜଣ ସଂକ୍ରମିତ ହୋଇଛନ୍ତି। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,40,215ରେ ପହଞ୍ଚି ଯାଇଛି। ମହାମାରୀ କରୋନା ଭାଇରସ ଗୋଟିଏ ଦିନରେ ଆଉ 312 ଜଣଙ୍କର ମୁଣ୍ଡ ନେବାରୁ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1411କୁ ବୃଦ୍ଧି ପାଉଛି। ତ ସେହିପରି କେବିସି ସିଜନ୍ 12 ପୁଣି ଆରମ୍ଭ ହେବ ରେଜିଷ୍ଟ୍ରେସନ ପ୍ରକ୍ରିୟା, ଭାଗ ନେବା ପାଇଁ ରହିଛି ସର୍ତ୍ତ। କୌନ ବନେଗା କରୋଡ଼ପତି ସିଜନ୍ 12 ପାଇଁ ପୁଣି ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ନୂଆ ସର୍ତ୍ତ ରଖାଯାଇଛି। କେବଳ ସୋନି ଲାଇଭ୍ ୟୁଜର୍ସ ହିଁ ଏହି ରେଜିଷ୍ଟ୍ରେସନରେ ସାମିଲ ହୋଇପାରିବେ। ଜୁନ୍ 25ରୁ ଜୁଲାଇ 3 ପର୍ଯ୍ୟନ୍ତ ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ଚୟନ ହୋଇଥିବା ପ୍ରତିଯୋଗୀଙ୍କୁ ଡିଜିଟାଲ ଅଡିସନ ମାଧ୍ୟମରେ ଡକାଯିବ ବୋଲି ଜଣାପଡ଼ିଛି। କେବିସିକୁ ଆସି ନିଜ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ ନିଜ ଫୋନରେ ସୋନି ଲାଇଭ୍ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ ବୋଲି ଶୋର ହୋଷ୍ଟ ଅମିତାଭ ବଚ୍ଚନ କହିଛନ୍ତି। ତ ସେପରି ସରକାରୀ କୋଭିଡ ହସ୍ପିଟାଲକୁ ମିଳିବ 50,000 ସ୍ୱଦେଶୀ ଭେଣ୍ଟିଲେଟର। ପିଏମ୍ କେୟାର୍ସ ଫଣ୍ଡ ଜରିଆରେ ଦେଶର ସରକାରୀ କୋଭିଡ ହସ୍ପିଟାଲକୁ 50,000 ମେଡ୍ ଇନ୍ ଇଣ୍ଡିଆ ଭେଣ୍ଟିଲେଟର ଯୋଗାଇ ଦିଆଯିବ। ଏଥିପାଇଁ ପିଏମ୍ କେୟାର ଫଣ୍ଡରୁ 2000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ସେହିପରି ଏହି ଫଣ୍ଡରୁ ପ୍ରବାସୀ ଶ୍ରମିକଙ୍କ ପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ସୁଦ୍ଧା 2923ଟି ଭେଣ୍ଟିଲେଟର ପ୍ରସ୍ତୁତ କରାଯାଇଥିବା ବେଳେ 1340 ଭେଣ୍ଟିଲେଟର ବିଭିନ୍ନ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଜୁନ୍ ଶେଷ ସୁଦ୍ଧା ପାଖାପାଖି 14,000 ଭେଣ୍ଟିଲେଟର ଯୋଗାଇ ଦିଆଯିବାକୁ ଯୋଜନା ରହିଛି। ତ ସେପରି ପ୍ରତି ଘରୁ ହଟିବ ଚାଇନା ମିଟର। ଚାଇନା ସହିତ ଲଢ଼େଇରେ ଏବେ କେନ୍ଦ୍ର ସରକାରଙ୍କ ସହିତ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ସାମିଲ ହେବାରେ ଲାଗିଛନ୍ତି। ଏହି ମର୍ମରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଚାଇନା ବିଦ୍ୟୁତ ମିଟର ହଟାଇବା ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଉପଭୋକ୍ତା ପରିଷଦର ଅନୁରୋଧ କ୍ରମେ ଏପରି କରାଯାଇଛି। ରାଜ୍ୟର ପ୍ରତି ଘରୁ ଚାଇନା ବିଦ୍ୟୁତ ମିଟର ହଟାଇବା ଲାଗି ଯୋଜନା ପ୍ରସ୍ତୁତ ହେବ। ଏହା ସହିତ କୌଣସି ଘରେ ନୂଆ ଚାଇନା ମିଟର ଅବା ବିଦ୍ୟୁତ ଯନ୍ତ୍ରାଂଶ ନ ଲଗାଇବାକୁ କୁହାଯାଉଛି। ଗୋରଖପୁରରେ ବିଭିନ୍ନ ଘରେ ଲାଗିଥିବା 15,000ରୁ ଅଧିକ ଚାଇନା ବିଦ୍ୟୁତ ମିଟର ଖୁବ୍ ଶୀଘ୍ର ହଟାଯିବାର ଯୋଜନା ପ୍ରସ୍ତୁତ ହୋଇଛି। ତ ସେପରି ଏବେ କେମିତି ଅଛନ୍ତି ଆଲବମ୍ ଅଭିନେତ୍ରୀ ଦୀପା ସାହୁ? ଜୀବନ ସହ ସଂଘର୍ଷ କରୁଛନ୍ତି ଅଭିନେତ୍ରୀ ଦୀପା ସାହୁ। କ୍ୟାନ୍ସରରେ ପୀଡ଼ିତ ଆଲବମ୍ କୁଇନ୍ ଦୀପା ଏବେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସିନେମା କଳାକାରମାନେ ଭେଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଚିକିତ୍ସା ଲାଗି ଆର୍ଥିକ ସହାୟତା ପାଇଁ ନିବେଦନ ମଧ୍ୟ କରିଛନ୍ତି। କର୍କଟ ରୋଗରେ ଗୁରୁତର ହେବା ପରେ ଗତ 20 ତାରିଖରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଚିକିତ୍ସାଧୀନ ଥିବାବେଳେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଯାଇ ତାଙ୍କୁ ଭେଟିଥିବା ବେଳେ କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଏଥିସହ ଦୀପା ସାହୁଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି।
ତ ସେହିପରି କୁପୱାଡ଼ା ମାଛିଲ ସେକ୍ଟରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଆତଙ୍କବାଦୀକୁ ଭାରତ ସୀମାରେ ଅନୁପ୍ରବେଶ କରାଇବା ପାଇଁ ଲଗାତାର ପାକିସ୍ତାନ ଉଦ୍ୟମ ଜାରି ରଖିଛି। ଇତିମଧ୍ୟରେ ମଙ୍ଗଳବାର ପାକିସ୍ତାନ ସେନା ପକ୍ଷରୁ ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାର ମାଛିଲ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ସୀମା ଆରପଟୁ ଭାରୀ ମାତ୍ରାରେ ଗୁଳିଗୋଳା ବର୍ଷଣ କରାଯିବା ସହ ମୋର୍ଟାର ମାଡ଼ କରାଯାଉଛି। ତେବେ ପାକିସ୍ତାନ ସେନାର ଏହି କାର୍ଯ୍ୟାନୁଷ୍ଠାନର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ମଧ୍ୟ ପ୍ରତି ଆକ୍ରମଣ କରାଯାଉଛି। ସୂଚନାଯୋଗ୍ୟ, ଗତ ଫେବୃଆରୀରୁ ଏପର୍ଯ୍ୟନ୍ତ ପାକିସ୍ତାନ ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ 270 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି। ତ ସେପରି କରୋନା ପାଇଁ ଚଳିତ ବର୍ଷ ହଜ୍ ବାତିଲ। ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ତେଣୁ କରୋନା ପାଇଁ ଚଳିତ ବର୍ଷ ହଜ୍ ବାତିଲ କରିଛନ୍ତି କେନ୍ଦ୍ର ସରକାର। ସାଉଦି ଆରବକୁ 2.3 ଲକ୍ଷ ହାଜିଙ୍କ ଯାତ୍ରା ଚଳିତ ବର୍ଷ ବାତିଲ କରାଯାଇଛି। ସମସ୍ତଙ୍କ ଆବେଦନ ରାଶି ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବେ ସରକାର। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଆବାସ ନକଭି ଏନେଇ ସୂଚନା ଦେଇଛନ୍ତି। ତ ସେପରି କରୋନାରେ ଆକ୍ରାନ୍ତ ହେଲେ ପାକିସ୍ତାନର ଏହି ତିନି ଖେଳାଳି। ଇଂଲଣ୍ଡ ଗସ୍ତ ପୂର୍ବରୁ ପାକିସ୍ତାନର କ୍ରିକେଟ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନର କ୍ରିକେଟ ଟିମ୍ର ତିନି ଖେଳାଳି କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାକିସ୍ତାନ ଟିମ୍ର ଲେଗ୍ ସ୍ପିନର ସାଦବ ଖାନ, ସ୍ପିଡି ବୋଲର ହରିଶ ରଉଫ ଏବଂ 19 ବର୍ଷ ବୟସ୍କ ବ୍ୟାଟ୍ସମ୍ୟାନ୍ ହାଇଦର ଅଲି, ଏହି ତିନି ଖେଳାଳିଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ନିଜର ତିନି ଖେଳାଳିଙ୍କୁ କରୋନା ହୋଇଥିବା ସ୍ପଷ୍ଟ କରିଛନ୍ତି। ପିସିବି କହିଛି ଯେ ଏହି ତିନି ଖେଳାଳିଙ୍କ ମଧ୍ୟରେ କରୋନା ଭାଇରସର କୌଣସି ଲକ୍ଷଣ ଦେଖାଦେଇ ନଥିଲା, କିନ୍ତୁ ଟେଷ୍ଟ ପରେ ରିପୋର୍ଟ ପଜିଟିଭ୍ ଆସିଛି। ତ ସେପରି ବଢ଼ି ଚାଲିଛି ତୈଳ ଦର, 17 ଦିନ ପାଇଁ ବଢ଼ିଲା। ଦେଶରେ ତୈଳ ଦର ଘାଇଁ ଘାଇଁ ହୋଇ ବଢ଼ିବାରେ ଲାଗିଛି। ଆଜି କ୍ରମାଗତ 17 ଦିନ ପାଇଁ ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଦେଶରେ ଆଜି ପେଟ୍ରୋଲ ଦର 18ରୁ 20 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 55 ପଇସା ବୃଦ୍ଧି ଘଟିଛି। ଆଜିର ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 76 ପଇସା ଓ ଡିଜେଲ ଦର 79 ଟଙ୍କା 40 ପଇସାରେ ବିକ୍ରି ହେଉଛି। ରାଜସ୍ଥାନ ଜୟପୁରରେ ପେଟ୍ରୋଲ ଲିଟର ପିଛା 87 ଟଙ୍କାରେ ମିଳୁଛି। ତ ସେହିପରି ଅଣ୍ଡରଟେକର କହିଲେ ଅଲବିଦା, WWE ରିଙ୍ଗରେ ଆଉ ମିଳିବେନି ଦି ଡେଡ୍ ମ୍ୟାନ୍। WWE ରିଙ୍ଗର ସବୁଠୁ ଷ୍ଟାର ଖେଳାଳି ଦି ଅଣ୍ଡରଟେକର ଅବସର ବାବଦରେ ଘୋଷଣା କରିଛନ୍ତି। ସେ ନିଜ ଡକ୍ୟୁମେଣ୍ଟାରୀରେ ଏନେଇ ଫ୍ୟାନ୍କୁ ସୂଚନା ଦେବା ସହ ଆଉ ରିଙ୍ଗକୁ ଫେରିବେ ନାହିଁ ବୋଲି କହିଛନ୍ତି। ଏହାପରେ ଟ୍ୱିଟରରେ "thank you taker" trend କରିବାରେ ଲାଗିଛି। ଅଣ୍ଡରଟେକରଙ୍କ ଘୋଷଣା ପରେ ଫ୍ୟାନ୍ମାନେ ଟ୍ୱିଟରରେ ପୋଷ୍ଟ କରିବା ସହ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଗତ 30 ବର୍ଷ ଧରି ଦି ଡେଡ୍ ମ୍ୟାନ୍ ନାମରେ ପରିଚିତ ଅଣ୍ଡରଟେକର ନିଜ ଷ୍ଟାଇଲ, ଭିନ୍ନ ଅନ୍ଦାଜ ଫାଇଟିଂ କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ତ ସେପରି 70 କରୋନା ଆକ୍ରାନ୍ତ ନିଖୋଜ ଥିବା ଦର୍ଶାଇଲା ବିଏମ୍ସି, ସହରରେ ଆତଙ୍କ। କରୋନା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମୁମ୍ବାଇରେ ସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ପ୍ରକାଶ ପାଇଛି। ସହରରେ କରୋନାରେ ଆକ୍ରାନ୍ତ ହୋଇଥିବା 70 ଜଣ ରୋଗୀ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ପ୍ରଶାସନ ନିଖୋଜ ତାଲିକାରେ ସ୍ଥାନ ଦିଆଯାଇଛି। ଏବେ ବ୍ରିହାନ ମୁମ୍ବାଇ କର୍ପୋରେସନ ବା ବିଏମ୍ସି ମୁମ୍ବାଇ ପୁଲିସ ସହାୟତାରେ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି। ନମୁନା ପରୀକ୍ଷା ପରେ ଅନେକ ଲୋକଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେମାନଙ୍କୁ ଯୋଗାଯୋଗ କରିବାକୁ କୌଣସି ଫୋନ୍ ନମ୍ବର କିମ୍ବା ଘର ଠିକଣା ମିଳିନଥିଲା। ଏହାପରେ ସମସ୍ତଙ୍କୁ ବିଏମ୍ସି ନିଖୋଜ ଦର୍ଶାଇଛି। ତ ସେପରି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ 2021 ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ପର୍ଯ୍ୟନ୍ତ ଖେଳାଯିବ। ଏଥିମଧ୍ୟରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଠଟି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। FIFA U-17 Women's World Cup India 2021 ଫେବୃଆରୀ 17ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତ ସେହିପରି କୋଭିଡ-19 ଶିକାର ହେଲେ ଦୁନିଆର ଏକ ନମ୍ବର ପୁରୁଷ ଟେନିସ୍ ଖେଳାଳି। ଦୁନିଆର ଏକ ନମ୍ବର ପୁରୁଷ ଟେନିସ୍ ତାରକା ନୋଭାକ ଜୋକୋଭିକ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ଯାଞ୍ଚ ରିପୋର୍ଟ ପଜିଟିଭ୍ ଆସିଛି। ସର୍ବିଆର ଏହି ଖେଳାଳି ନିକଟରେ ସର୍ବିଆ ଓ କ୍ରୋଏସିଆରେ ଆୟୋଜିତ ପ୍ରଦର୍ଶନୀ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏଠାରେ ଅନେକ ଖେଳାଳି କରୋନା ସଂକ୍ରମିତ ହୋଇଥିଲେ। ଏହାପରେ ଜୋକୋଭିକ ନିଜର ଯାଞ୍ଚ କରାଇଥିଲେ। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଫାଇନାଲ ମ୍ୟାଚ୍ ରଦ୍ଦ ହୋଇଥିଲା। ଏହାପରେ ଜୋକୋଭିକ କ୍ରୋଏସିଆ ଚାଲିଯାଇଥିଲେ। ତ ସେପରି ଭାରତ ସପକ୍ଷରେ ରୁଷ, ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ଲାଗି ଭାରତ ଦାବିଦାର। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ରୁଷ। ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହେବାକୁ ହକଦାର ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଭାରତ ରୁଷ ଚୀନ ବୈଦେଶିକ ମନ୍ତ୍ରୀ ସ୍ତରୀୟ ଭର୍ଚୁଆଲ ବୈଠକରେ ଯୋଗଦେଇ ରୁଷ ବୈଦେଶିକ ମନ୍ତ୍ରୀ ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପକ୍ଷରେ ରୁଷ ବୈଦେଶିକ ମନ୍ତ୍ରୀ ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କରି ଦୁଇ ଦେଶ ନିଜ ନିଜ ମଧ୍ୟରେ ଆଲୋଚନା କରି ବିବାଦ ସମାଧାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତ ସେପରି ପୋଷ୍ଟାଲ ବାଲାଟ ଜରିଆରେ ଭୋଟ ଦେଇପାରିବେ। ଚଳିତ ବର୍ଷ ଶେଷରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହି ନିର୍ବାଚନରେ ମତଦାତାଙ୍କ ପାଇଁ ନିୟମରେ କିଛିଟା ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ଏଣିକି କରୋନା ସଂକ୍ରମିତ ମତଦାତା ପୋଷ୍ଟାଲ ବାଲାଟ ଜରିଆରେ ଭୋଟ ଦେଇପାରିବେ। ଦେଶବ୍ୟାପୀ କରୋନା ସଙ୍କଟ ଦେଖାଯାଇଥିବାରୁ ସଂକ୍ରମିତ ମତଦାତାଙ୍କ ପାଇଁ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ଏନେଇ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନିକଟରେ ନିର୍ବାଚନ ଆୟୋଗ କରୋନା ସଂକ୍ରମିତ ମତଦାତାଙ୍କୁ ପୋଷ୍ଟାଲ ବାଲାଟର ବ୍ୟବହାର କରିବାକୁ ଅନୁମତି ଦିଆଯାଉ ବୋଲି ମନ୍ତ୍ରାଳୟକୁ ନିବେଦନ କରିଥିଲେ। ତେବେ ସମସ୍ତଙ୍କ ସୁରକ୍ଷା ଓ ନିର୍ବାଚନକୁ ଦୃଷ୍ଟିରେ ରଖି ଆଇନ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତ ସେପରି ରାଜ୍ୟରେ ଆଉ 125 କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ଗତକାଲି ରାଜ୍ୟରେ ଆଉ 125 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଗତକାଲି ସମସ୍ତ ଆରୋଗ୍ୟଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ସର୍ବାଧିକ 33 ଜଣ ଖୋର୍ଦ୍ଧାରୁ ସୁସ୍ଥ ହୋଇଥିବା ବେଳେ ପୁରୀରୁ 17 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ତ ସେପରି ଗାଈ ଆଣ୍ଟିବଡିରୁ କରୋନା ଔଷଧ। କରୋନା ସଂକ୍ରମଣ ନେଇ ପୃଥିବୀରେ ଆତଙ୍କ ଥମିବାର ନାଁ ଧରୁନି। ଏପରି ସ୍ଥଳେ ଆମେରିକାର ଏକ କମ୍ପାନୀ ଗାଈ ଆଣ୍ଟିବଡିରୁ କରୋନା ଔଷଧ ପ୍ରସ୍ତୁତ କରିଥିବା ଦାବି କରିଛି। ଏହାର ପ୍ରୟୋଗ ମଣିଷଙ୍କ ଉପରେ ଆସନ୍ତା ମାସରୁ ଆରମ୍ଭ ହେବ ବୋଲି ଦକ୍ଷିଣ ଡାକୋଟାରେ ଥିବା ସବ୍ ବାୟୋ ଥେରାପୁଷ୍ଟିକ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ମଣିଷ ଶରୀରରେ ସୃଷ୍ଟି ହେଉଥିବା ଆଣ୍ଟିବଡି ତୁଳନାରେ ଗାଈ ଶରୀରରେ ଦୁଇଗୁଣା ଅଧିକ ଆଣ୍ଟିବଡି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଗାଈର ରୋଗ ପ୍ରତିରୋଧକ ଶକ୍ତି ମଣିଷ ତୁଳନାରେ ଅଧିକ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗାଈ ଆଣ୍ଟିବଡିରୁ SAB 185 ଔଷଧ ପ୍ରସ୍ତୁତ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।